ଚୋର ବଜାରରେ ଚୋରା ପିରତି। ପ୍ରଥମ ଦେଖାରେ ପ୍ରପୋଜ। 27 ରାଜ୍ୟ, 14 ଦେଶର ଜ୍ୱାଇଁ। 32 ବର୍ଷରେ 100 ଜଣଙ୍କୁ ବାହା ହୋଇ ବିଶ୍ୱ ରେକର୍ଡ। ଦୁନିଆରେ ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ବିଶ୍ୱ ରେକର୍ଡ ବନାଉଛନ୍ତି। କିଏ ଲମ୍ବା ନଖ ବଢ଼ାଇ ତ ଆଉ କେହି ଲମ୍ବା ଦାଢ଼ି ରଖି ୱାର୍ଲଡ ରେକର୍ଡ କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଏଭଳି ବି ଜଣେ ବ୍ୟକ୍ତି ଥିଲେ, ଯିଏ 100ରୁ ଅଧିକ ଝିଅଙ୍କୁ ବାହା ହୋଇ ବିଶ୍ୱ ରେକର୍ଡ ବନାଇଛନ୍ତି। ଜିଓବନି ବିଗଲିୟଟୋ 100ରୁ ଅଧିକ ଝିଅଙ୍କୁ ବିବାହ କରି ରେକର୍ଡ କରିଛନ୍ତି। ଏବେ ସେ ଆଉ ନାହାନ୍ତି, କିନ୍ତୁ ତାଙ୍କ ଚୋରା ପିରତି ଆଉ ବାହା ହେବାର ଟ୍ରିକ୍ସ ସମସ୍ତଙ୍କ ପାଇଁ ରୋଚକ କାହାଣୀ ପାଲଟିଛି। ଗୋଟେ କି ଦୁଇଟି ନୁହେଁ, 100ରୁ ଅଧିକ ବାହାଘର। ଚିନ୍ତା କଲେ, ଜଣକୁ ବାହା ହୋଇ ସଂସାର କରିବା ଭାରି ପଡ଼ୁଥିବା ବେଳେ ଏତେ ଝିଅଙ୍କୁ ବାହା ହୋଇ କିପରି ତିଷ୍ଠିଥିଲେ ଜିଓବନି? ସୂଚନା ମୁତାବକ, 1949ରୁ 1981 ମଧ୍ୟରେ ସେ 100ରୁ ଅଧିକ ବିବାହ କରିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କାହାକୁ ବି ଛାଡ଼ପତ୍ର ଦେଇନଥିଲେ। ତେଣୁ ସର୍ବାଧିକ ବିବାହ କରିବାରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଆଜି ତାଙ୍କ ନାଁ ସାମିଲ ହୋଇଛି। କୁହାଯାଉଛି, ଏହି ବ୍ୟକ୍ତିଙ୍କ ପ୍ରକୃତ ନାଁ ଜିଓବନି ବିଗଲିୟଟୋ ନୁହେଁ, କିନ୍ତୁ ସେ ଶେଷ ବିବାହ ଯାଏଁ ଏହି ନାଁ ହିଁ କହିଥିଲେ। 53 ବର୍ଷ ବୟସରେ 104ତମ ବିବାହ ବେଳକୁ ତାଙ୍କ କଳା କାରନାମା ସାମ୍ନାକୁ ଆସିଥିଲା। ଧରା ପଡ଼ିବାରୁ ତାଙ୍କ ପ୍ରକୃତ ନାଁ ଫ୍ରେଡ୍ ଜିପ୍ ବୋଲି କହିଥିଲେ ଏବଂ ତାଙ୍କ ଜନ୍ମ ନ୍ୟୁୟର୍କରେ 1936ରେ ବୋଲି ଜଣାପଡ଼ିଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କୌଣସି ସ୍ତ୍ରୀ କେହି କାହାରି ବିଷୟରେ ଜାଣିନଥିଲେ। ସେ ଆମେରିକାରେ 27 ରାଜ୍ୟ ସହ 14 ଦେଶର 105 ଝିଅଙ୍କୁ ପ୍ରେମ ଜାଲରେ ଫସାଇ ବାହା ହୋଇଥିଲେ। ପ୍ରତିଥର ନିଜର ମିଛ ପରିଚୟ ଦେଉଥିଲେ। ସବୁ ଝିଅଙ୍କୁ ଚୋର ବଜାରରେ ଦେଖା କରୁଥିଲେ ଆଉ ପ୍ରଥମ ଦେଖାରେ ହିଁ ପ୍ରପୋଜ କରୁଥିଲେ। ବିବାହ ପରେ ସ୍ତ୍ରୀମାନଙ୍କର ଜିନିଷପତ୍ର ଓ ଟଙ୍କା ନେଇ ଫେରାର ହୋଇଯାଉଥିଲେ। 1981 ମସିହାରେ ସେ ଶେଷ ସ୍ତ୍ରୀଙ୍କ ଦ୍ୱାରା ଧରା ପଡ଼ିଯାଇଥିଲେ। ସ୍ତ୍ରୀମାନଙ୍କର ଜିନିଷ ଚୋରି କରି ନେଇ ବିଗଲି ଚୋର ବଜାରରେ ବିକ୍ରି କରୁଥିଲେ ଆଉ ବିକ୍ରି କରିସାରିବା ପରେ ଅନ୍ୟ ଜଣେ ମହିଳାଙ୍କୁ ଟାର୍ଗେଟ କରୁଥିଲେ। ତାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ ହେବା ସହ ଶେଷ ସ୍ତ୍ରୀ ଦ୍ୱାରା ଧରାପଡ଼ିବା ପରେ 1983ରେ ମୋକଦ୍ଦମା ଆରମ୍ଭ ହେଲା। ଜେଲରେ 34 ବର୍ଷ କାଟିବା ପରେ 61 ବର୍ଷରେ ବ୍ରେନ୍ ହାମରେଜ୍ରେ ତାଙ୍କର 1991ରେ ମୃତ୍ୟୁ ହୋଇଥିଲା। ବେଆଇନ ଭାବେ ବିବାହ କରିଥିବା ଏହି ବ୍ୟକ୍ତି ଜଣକ ଆଜି ସାରା ବିଶ୍ୱରେ ଚର୍ଚ୍ଚିତ। Bureau report, Kanak digital.